କଂଗ୍ରେସର କ'ଣ ନିବେଦନ ରହିବ ସାର୍ ଓଡ଼ିଶାବାସୀ?
ଆସନ୍ତାକାଲି ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରନ୍ତୁ, ବନ୍ଦକୁ ସଫଳ କରନ୍ତୁ ଏବଂ ନବୀନ ପଟ୍ଟନାୟକ ସରକାରଙ୍କର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକ୍ରମକୁ ନିନ୍ଦା କରନ୍ତୁ, ବିରୋଧ କରନ୍ତୁ।
ସାର୍, ଯାହା କହୁଥିଲେ କି
କନସ୍ପିରେସି ହେଇଛି ବୋଲି ଆପଣ ଇଏ କହୁଥିଲେ, ଯେମିତି ମହିଳାଙ୍କୁ ଇଏ କରିଲେ, ବିଜେଡି ର ଜଣେ ମନ୍ତ୍ରୀଙ୍କ ଉକ୍ତିକୁ ଆପଣ
ନବୀନ ବାବୁ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ଭାଇସ୍ ପ୍ରେସିଡେଣ୍ଟ ନିଜେ ସ୍ୱୀକାର କରିଛନ୍ତି, କଂଗ୍ରେସ ସମାବେଶ ଭିତରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କିଛି ଲୋକ ପାଟି କରୁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡ଼ି ଲୋକ, ବିଜେଡ଼ି କର୍ମୀ କଂଗ୍ରେସ ଲୋକଙ୍କ ଭିତରକୁ ପଶି ଆସିଥିଲେ ଗୋଳମାଳ କରିବା ପାଇଁ। ଆଇନର ବାରଣ ଥିବା ସତ୍ତ୍ୱେ ଜଣେ ମହିଳା କନଷ୍ଟେବଲଙ୍କୁ ଲୋକଙ୍କ ଭିତରକୁ ପଠାଯାଇଥିଲା ଉଦ୍ଦେଶ୍ୟମୂଳକ ଭାବରେ ଏବଂ ସେ ଭିତରକୁ ପଶିଗଲା ପରେ ଆମର ମନେ ହେଉଛି ବିଜେଡ଼ି କର୍ମୀମାନେ ତାଙ୍କୁ ଅସଦ ଆଚରଣ କରିଛନ୍ତି, ମାଡ଼ ମାରିଛନ୍ତି ଏବଂ ଦୋଷ ଲଦିବାକୁ ଚେଷ୍ଟା କରିଛନ୍ତି କଂଗ୍ରେସ ଉପରେ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଭିଡ଼ିଓରୁ, କଂଗ୍ରେସ ଲୋକମାନେ ସେ ମହିଳା କନଷ୍ଟେବଲକୁ ସବୁ ପ୍ରକାର ସୁରକ୍ଷା ଦେଇଥିଲେ ଏବଂ ସୁରକ୍ଷିତ ପୋଲିସକୁ ହସ୍ତାନ୍ତର କରିଥିଲେ। ମହିଳା କନଷ୍ଟେବଲଙ୍କ ବକ୍ତବ୍ୟ ଯେ ସେ ଭଲ ହେଲେ ଲାଠି ଧରି କଂଗ୍ରେସକୁ ପ୍ରହାର କରିବେ, ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ଏକ ଷଡ଼ଯନ୍ତ୍ର, ଯେଉଁଟାକି ବିଜେଡ଼ି ଦଳ ରଚନା କରିଥିଲା ସମାବେଶକୁ ଭଣ୍ଡୁର କରିବା ପାଇଁ ଏବଂ କଂଗ୍ରେସକୁ ବଦନାମ କରିବା ପାଇଁ।
ସାର୍, ଏପର୍ଯ୍ୟନ୍ତ କେସ୍ ରୁଜୁ ହେଲାନି, କଂଗ୍ରେସ ଯେଉଁ ଦୁଇଟି କେସ୍ ଦେଇଛି।
ଆମେ କଂଗ୍ରେସ ଦଳ ତରଫରୁ ବିଜେଡ଼ି ଦଳର ସଭାପତି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଲିଖିତ ରିପୋର୍ଟ ଦେଇଛୁ ଦୁଇଟା। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ପୋଲିସ ବିଜେଡ଼ି ଦଳର ସହକର୍ମୀ ହିସାବରେ କାମ କରୁଛି ଏବଂ ତାକୁ କେସ୍ ରେଜିଷ୍ଟର କରିନାହିଁ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଷ୍ଟେଟ୍ ଅଫ୍ ହରିୟାଣା ଭର୍ସେସ୍ ଭଜନଲାଲ କେସ୍ରେ ଯେ ଲିଖିତ ରିପୋର୍ଟ ଯଦି କଗ୍ନିଜିବୁଲ ଅଫେନ୍ସ ଡିସକ୍ଲୋଜ୍ କରୁଥିବ, ତାହେଲେ କେସ୍ କରିବା ପାଇଁ ବାଧ୍ୟ ପୋଲିସ। ସୁପ୍ରିମକୋର୍ଟ ଡାଇରେକ୍ସନକୁ ବି ଅବମାନନା କରି କେସ୍ ରେଜିଷ୍ଟର କରିନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶା ପୋଲିସର ଇଏ ଧାରାବାହିକ କାର୍ଯ୍ୟକ୍ରମ, ଯେତେବେଳେ ବି ସରକାରୀ ଦଳ ଲୋକଙ୍କ ବିରୁଦ୍ଧରେ ରିପୋର୍ଟ ଦିଆଯାଏ କିମ୍ବା ପୋଲିସ ବିରୁଦ୍ଧରେ ରିପୋର୍ଟ ଦିଆଯାଏ, ସେମାନେ କେସ୍ ରେଜିଷ୍ଟର କରନ୍ତି ନାହିଁ। କିନ୍ତୁ ମିଥ୍ୟା ରିପୋର୍ଟ ବି ବିରୋଧୀ ଦଳଙ୍କ ବିରୁଦ୍ଧରେ ଦେଲେ ତତ୍କ୍ଷଣାତ୍ ରିପୋର୍ଟ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଆମେ ନିନ୍ଦା କରୁଛୁ ଡିଜି ପୋଲିସ ଯେଉଁ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ଦଳ ବିରୁଦ୍ଧରେ, ସେଟା ଅଶାଳୀନ, ଶୋଭା ପାଏ ନାହିଁ ଜଣେ ଡିଜିଙ୍କ ମୁହଁରେ। ସେ ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ। ଯଦି ଦୁଃଖ ପ୍ରକାଶ ନ କରିବେ, ତାହେଲେ କଂଗ୍ରେସ ଦଳ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବ।
ସାର୍, କନେଷ୍ଟବଳ ସଂଘ ମଧ୍ୟ ଆଜିର 48 ଘଣ୍ଟା ଡେଡଲାଇନ୍ ଦେଇଥିଲା, ଆଜି ସରିଛି ସନ୍ଧ୍ୟା ସୁଦ୍ଧା, ସେଇଟା କେମିତି
ସାର୍, ଏକ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
କନଷ୍ଟେବଲ ସଂଘ ଯେଉଁ ବନ୍ଧୁ ବକ୍ତବ୍ୟ ଦେଇଛନ୍ତି, ମୋ ପାଖରେ ଯାହା ଖବର ଅଛି, ସେ ଆଉ ସେ ସଂଘର କର୍ମକର୍ତ୍ତା ନାହାନ୍ତି। ସେ ରିଟାୟାର କରିବା ପାଇଁ 4 ମାସ ଅଛି। ସେ ସଂଘ ସାଙ୍ଗରେ ଆମେ କୌଣସି ପ୍ରକାର ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ। We don't want to join issue with them. ମହିଳା କନଷ୍ଟେବଲଙ୍କର ଯେଉଁ ମାଡ଼ ହୋଇଛି, ଆମେ ତାକୁ ନିନ୍ଦା କରିସାରିଛୁ। କଂଗ୍ରେସ ଲୋକ ତାକୁ ବାଡ଼େଇ ନଥିବାର ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ମିଳୁଛି। ଯଦି କୌଣସି କଂଗ୍ରେସ ଲୋକ ବାଡ଼େଇଥିବେ, ଆମେ ତାକୁ ଦଳରୁ ବହିଷ୍କାର କରିବୁ। କିନ୍ତୁ ତାଙ୍କୁ ମାଡ଼ ଖାଇବାର ଯୋଜନା କରି ଯିଏ ଲୋକଙ୍କ ଭିତରକୁ ପଠେଇଥିଲା, ତାକୁ କାହିଁକି ସେ ନିନ୍ଦା କରୁନାହାନ୍ତି? ତାକୁ କାହିଁକି ସେ ନିନ୍ଦା କରୁନାହାନ୍ତି?
6 ତାରିଖର କନସ୍ପିରେସି ପରେ।
ପ୍ରକାର ଯୋଜନା କରିଛି। ବର୍ତ୍ତମାନ ଯେତେବେଳେ ଦେଖିଲା କଂଗ୍ରେସ ଦଳ ଅଧିକ ଚଳଚଞ୍ଚଳ ହେଉଛି, ଅଧିକ ଜନସମର୍ଥନ ପାଉଛି, କିଭଳି ଭାବରେ କଂଗ୍ରେସକୁ ବଦନାମ କରାଯାଇପାରିବ, କିଭଳି ଭାବରେ ଏ ସମାବେଶ କିମ୍ବା ବନ୍ଦକୁ ଭଣ୍ଡୁର କରାଯାଇପାରିବ, ସବୁ ଉପାୟ ଚିନ୍ତା କରୁଛନ୍ତି। କିନ୍ତୁ ନବୀନ ବାବୁ ତାଙ୍କ ଉଦ୍ୟମରେ ସଫଳ ହେବେ ନାହିଁ। ନିଶ୍ଚିତ ଭାବରେ ଏ ବନ୍ଦ ଲୋକ ସମର୍ଥନ ପାଇବ, ଲୋକଙ୍କ ସହଯୋଗ ପାଇବ ଏବଂ this is the beginning of the end of Naveen Patnaik government.